ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ଅପରାଧୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ବିଶେଷ କରି ଯେଉଁମାନେ ଦୁର୍ଦ୍ଦାନ୍ତ ଏବଂ ପେସାଦାର ଅପରାଧ, ସେମାନଙ୍କ ଉପରେ ବିଶେଷ ନଜର ରହିଛି। ଆଉ ସେମାନେ ଯେଉଁଠି ରହୁଛନ୍ତି, ଯେଉଁଠି ବସୁଛନ୍ତି, ସେମାନଙ୍କ ଗ୍ୟାଙ୍ଗ ଯେଉଁଠି ଚାଲୁଛି, ତା ଉପରେ ଦୃଷ୍ଟି ରଖି ଚଢ଼ଉ କରାଯାଉଛି। ଏଇଭଳି ଭାବରେ କମିଶନରେଟ୍ ପୁଲିସ ଦୁଇ ଦୁଇଟି ଡକାୟତି ଗ୍ୟାଙ୍ଗ ଗିରଫ କରିଥିବା ବେଳେ ଆଜି ପୁଣି ଇନଫୋସିଟି ଥାନା ପୋଲିସ ଆଉ ଗୋଟେ ଡକାୟତି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଗ୍ୟାଙ୍ଗର ଯିଏ ମୁଖିଆ ବୋଲି କୁହାଯାଉଛି, ତା ନାଁରେ ରହିଛି 48ଟି ଅପରାଧିକ ମାମଲା। ରାହାଜାନୀ ଠାରୁ ଆରମ୍ଭ କରି ସିଧି ଚୋରି ପର୍ଯ୍ୟନ୍ତ ଯେତିକି ସଙ୍ଗୀନ ଅଭିଯୋଗ ସବୁ ରହିଛି ସେ ଅଭିଯୁକ୍ତ ନାମରେ। ସେ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ 6 ACP Ramesh sir. Sir, କ'ଣ କହିବେ, ଆଜି ଯେଉଁ ଡକାୟତି ଗ୍ୟାଙ୍ଗଟା ଗିରଫ ହେଇଛି, କ'ଣ ତାଙ୍କର ଏମ୍ଓ ରହୁଥିଲା, କେଉଁଠୁ ଧରା ହେଲା?
ଗତକାଲି ରାତିରେ ଇନଫୋସିଟି ଥାନାର ଅଫିସର ଆଣ୍ଡ ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ପଟିଆ ପ୍ଲେ ଗ୍ରାଉଣ୍ଡ ପାଖରେ, ଷ୍ଟେସନ ରୋଡ଼ ପାଖରେ କିଛି ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେଇ କିଛି ବିଭିନ୍ନ ମାରଣାସ୍ତ୍ରରେ ଧରି ସେଠି ବସିଥିବାର ଦେଖି ସେ ପାଖକୁ ଯାଇ ଯେତେବେଳେ ସେମାନେ ପହଞ୍ଚିଲେ, ଦେଖିଲେ ଯେ ସେମାନେ ସେ ପାଖରେ ଥିବା ଗୋଟେ ମଦ ଦୋକାନକୁ ଡକାୟତ କରିବାର ଯୋଜନା କରୁଛନ୍ତି। ତେଣୁ ସେମାନେ ଚଢ଼ାଉ କରି ସେମାନଙ୍କୁ ଧରିଲେ। ଧରିଲା ପରେ ସେ ଭିତରୁ ଗୋଟେ ଅପରାଧୀ ରହିଛି, ଯାହା ନାଁ କି ଶେଖ ଇସଲାମ। ତା ନାଁରେ 48ଟି ପ୍ରପର୍ଟି ଅଫେନ୍ସ କେସ୍ ରହିଛି। ରାଜଧାନୀର ସବୁ ପ୍ରାୟ ଥାନାରେ ସେ କ୍ରାଇମ୍ କରିଛି ଏବଂ ଗତ କିଛି ଦିନ ହେଲା ସେ ଜେଲରୁ ବାହାରିଥିଲା ଏବଂ ଲୁଚି ଲୁଚି ରହୁଥିଲା ଏବଂ ତାକୁ ଆମ ପୁଲିସ ଷ୍ଟାଫ୍ ସବୁ ଧରିବାରେ ସକ୍ଷମ ହେଇଛୁ। ଏବଂ ଏଇ ଗ୍ୟାଙ୍ଗରେ ଅନ୍ୟ ଯେଉଁମାନେ ଥିଲେ, ସେମାନେ ହେଲେ ରମି ନାୟକ, ତା ନାଁରେ ଦୁଇଟି ଅପରାଧିକ ମାମଲା ରହିଛି, ପ୍ରପର୍ଟି ଅଫେନ୍ସ ରହିଛି। କାର୍ତ୍ତିକ ବେହେରା ନାଁରେ ଆଠଟି ରହିଛି, ଜିତେନ୍ଦ୍ର ସାମଲ ନାଁରେ ଚାରୋଟି ରହିଛି ଏବଂ କେ ଶିବାଜୀ ନାଁରେ ତିନୋଟି ରହିଛି। ଏ ସମସ୍ତେ ଏଇ ଶିଖରଚଣ୍ଡୀ ଅଞ୍ଚଳର ଲୋକ, କିନ୍ତୁ ଏମାନେ ବିଭିନ୍ନ ସମୟରେ ଏ ଅଞ୍ଚଳରେ ରହନ୍ତି ନାହିଁ, ଚାରିଆଡ଼େ ବୁଲାବୁଲି କରି ଲୁଚି କ୍ରାଇମ୍ କରନ୍ତି। ଗତକାଲି ମଧ୍ୟ ସେମାନଙ୍କର ଯୋଜନା ଥିଲା, ସେମାନେ ସେଇ ଜାଗାରେ ଡକାୟତି କରିଥାନ୍ତେ।
ବାରମ୍ବାର ଯଦି ଆମେ ଦେଖିବାକୁ ଯିବା, ବାରମ୍ବାର ସେ ଗିରଫ ହେଇକି ଜେଲ୍ ଯାଇଥିଲା, ପୁଣି ଫେରିକି ସାର୍ ସେଇ କାମ କରୁଛି, ସେଇ ଅପରାଧ କରୁଛି। ସେଥିପାଇଁ ତାଙ୍କ ବିଶେଷ କିଛି ଫୋକସ୍ ରହିବାର ଆବଶ୍ୟକ ଥିଲା କି କମିଶନରେଟ୍ ପୁଲିସର?
ନିଶ୍ଚିତ ଭାବେ ଆମେ ସମସ୍ତ ଅପରାଧୀଙ୍କ ଉପରେ ଆମେ ନଜର ରଖିଛୁ ଏବଂ ଆଗାମୀ ସାଧାରଣ ନିର୍ବାଚନ ଯେମିତି ଫ୍ରି ଆଣ୍ଡ ଫେୟାର ୱେରେ ହେବ, ସେଥିପାଇଁ ସବୁ ଅପରାଧୀଙ୍କୁ ଆମେ ସର୍ଟଲିଷ୍ଟେଡ଼ କରିଛୁ ଏବଂ ସେମାନଙ୍କ ଏଗେନଷ୍ଟରେ ଆମେ ଚଢ଼ଉ ଜାରି ରଖିଛୁ। ସେମାନଙ୍କଠାରୁ କାଲି ଦୁଇଟି ଖଣ୍ଡା, ଛୁରୀ, ଲୁହା ରଡ଼ ସବୁ ଜବତ କରାଯାଇଛି। ଏମାନଙ୍କର ଏମ ହେଉଛି ସେମାନେ ଆସଲ୍ଟ କରିକି ପ୍ରଥମେ କ୍ରାଇମ୍ କରିବାକୁ ଯାଆନ୍ତି ଏବଂ ଯଦି କିଏ ରେଷ୍ଟ୍ରେଣ୍ଟ କରେ, ତାକୁ ଆସଲ୍ଟ କରନ୍ତି ଏବଂ ତାମାନେ କ୍ରାଇମ୍ କରନ୍ତି।
ସାର୍, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, କମିଶନରେଟ୍ ପୁଲିସ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି, ସାଧାରଣ ଲୋକଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ?
ପୋଲିସ ସବୁବେଳେ ଅପରାଧକୁ କେମିତି ଦୂରେଇ ରଖିବ ଏବଂ ଅପରାଧୀମାନଙ୍କୁ ଯେମିତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆନେବ, ସେଥିପାଇଁ ସଜାଗ ରହିଛି ଏବଂ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ପୋଲିସ ରହିଛି, ଏଥିରେ ଭୟଭୀତ ହେବାର ନାହିଁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ପୋଲିସ ଲୋକମାନଙ୍କ ସେବାରେ ସର୍ବଦା ରହିଛି ଆଉ ଲୋକମାନଙ୍କ ସୁରକ୍ଷା ହିଁ ପୋଲିସର ଦାୟିତ୍ୱ। ତେଣୁ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆପଣମାନେ ଭୟଭୀତ ହେବା ଦରକାର ନାହିଁ, ପୋଲିସ ଆପଣଙ୍କ ସୁରକ୍ଷାରେ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।